ଆମ ସହିତ ଟଙ୍କଧର ତ୍ରିପାଠୀ ଅଛନ୍ତି, ଯିଏକି ଉପଜିଲ୍ଲାପାଳଙ୍କ ଅଫିସରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ସିଧାସଳଖ ଭାବେ ତାଙ୍କର ଆଲୋଚନା କରିବା। ଟଙ୍କ ବାବୁ, ଆପଣଙ୍କ ଯେଉଁ ଅପେକ୍ଷା ଥିଲା, ଯେଉଁ ଆପଣଙ୍କ ଆଶୀର୍ବାଦ ଦେବେ ବୋଲି ଝାରସୁଗୁଡ଼ା ଲୋକ ଆପଣ ମଧ୍ୟ କହିଛନ୍ତି ପୂର୍ବରୁ, ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, ଏବେ ଗୁରୁ ଦାୟିତ୍ୱ, ଟେନସନ ମଧ୍ୟ ଆପଣଙ୍କ ବଢ଼ିଲା।
ବିଲକୁଲ ଟେନସନ ବଢ଼ି ନାହିଁ। ହଁ, ଗୁରୁ ଦାୟିତ୍ୱ ନିଶ୍ଚିତ ଭାବରେ ଏ ଗୁରୁ ଦାୟିତ୍ୱ ଆଜି ଝାରସୁଗୁଡ଼ାର ସାଧାରଣ ନାଗରିକ ମଧ୍ୟ ନେଇଛନ୍ତି। ଇଏ ଲଢ଼େଇ ହେଉଛି ଝାରସୁଗୁଡ଼ାର ସାଧାରଣ ନାଗରିକ ବନାମ 24 ବର୍ଷର ଅନ୍ୟାୟୀ ସରକାର। ଇଏ ଲଢ଼େଇ ହେଉଛି ଝାରସୁଗୁଡ଼ାର ସାଧାରଣ ନାଗରିକ ବନାମ 24 ବର୍ଷର ଅହଂକାରୀ ସରକାର ବିରୁଦ୍ଧରେ। ଆଜି ଆପଣ ଦେଖିଥିବେ, ଏ ନାମାଙ୍କନରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ରାଜ୍ୟ ସରକାର ବିରୁଦ୍ଧରେ ଯୁଦ୍ଧଂ ଦେହି ଡାକରା ଦେଇ ଆଜି ରାଜରାସ୍ତାରେ ଥିଲେ। ମୁଁ ମୁଣ୍ଡିଆ ମାରି ନତମସ୍ତକ ହେଇ ଝାରସୁଗୁଡ଼ାର ସେଇ ନାଗରିକମାନଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ମୁଁ ତ ଏଠି ନିମିତ୍ତ ମାତ୍ର, ଭାରତୀୟ ଜନତା ପାର୍ଟି ନିମିତ୍ତ ମାତ୍ର। ଇଏ ଲଢ଼େଇ ଝାରସୁଗୁଡ଼ାର ସାଧାରଣ ନାଗରିକ ବନାମ 24 ବର୍ଷର ଅନ୍ୟାୟୀ ସରକାରର।
କ'ଣ ସବୁ ମୁଦ୍ଦା ରହିବ? ଆଜିଠୁ ଆରମ୍ଭ ହେଲା ମୁଦ୍ଦାର ଲଢ଼େଇ, ମୁଦ୍ଦା କ'ଣ ରହିବ?
24 ବର୍ଷ ଭିତରେ ଏବଂ ବିଶେଷ କରି ବିଗତ 15 ବର୍ଷରେ ଝାରସୁଗୁଡ଼ା ପ୍ରତି ହୋଇଥିବା ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ହେବ ଏବଂ ଅନ୍ୟାୟ ମୁଖ୍ୟ ମୁଦ୍ଦା ଭୟମୁକ୍ତ ଝାରସୁଗୁଡ଼ା, ସୁରକ୍ଷିତ ଝାରସୁଗୁଡ଼ା, ସୁସ୍ଥ ଝାରସୁଗୁଡ଼ା, ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା, ସ୍ୱଚ୍ଛ ଝାରସୁଗୁଡ଼ା, ସୁରକ୍ଷିତ ଝାରସୁଗୁଡ଼ା ଏବଂ ସମୃଦ୍ଧ ଝାରସୁଗୁଡ଼ା ଗଠନ କରିବା ପାଇଁ ଝାରସୁଗୁଡ଼ାବାସୀ ଆଜି ଭାରତୀୟ ଜନତା ପାର୍ଟି ସହିତ ମିଶି ଲଢ଼େଇ କରିବେ।
ଟେମ୍ପରେଚର ଆଜି 43 ଡିଗ୍ରୀ ଉପରେ ଥିଲା, ଟେମ୍ପରେଚର ଆଜି ଝାରସୁଗୁଡ଼ା ସବୁଠୁ ଅଧିକ ଥିଲା, ତଥାପି ଆପଣଙ୍କ ସହିତ ଲୋକ ଅଛନ୍ତି, ଆସିଛନ୍ତି।
ଦେଖନ୍ତୁ, ଝାରସୁଗୁଡ଼ାରେ ସାଧାରଣ ଲୋକଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ସେ ଅନ୍ୟାୟର ତାତିଠୁ ଏ ସୂର୍ଯ୍ୟର ତାତି ଢେର ମାତ୍ରାରେ କମ୍। ସେଥିପାଇଁ ଆଜି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଅଛନ୍ତି।
ଦୀପାଲିଙ୍କ ସିମ୍ପାଥି ଭୋଟ ଟିକେ ରହିଯିବ କେମନ ଲାଗୁଛି ଦୀପାଲିଙ୍କ ସହ?
ଦେଖନ୍ତୁ, ସେଟା ମୋର ସାନ ଭଉଣୀ, ମୁଁ ବିଶେଷ କିଛି ମନ୍ତବ୍ୟ ଦେବି ନାହିଁ। କିନ୍ତୁ ଏ ନିର୍ବାଚନ ହେଉଛି ଝାରସୁଗୁଡ଼ାର ସାଧାରଣ ନାଗରିକ ବନାମ 24 ବର୍ଷର ବିଜୁ ଜନତା ଦଳର ଅନ୍ୟାୟୀ ସରକାର ବିରୁଦ୍ଧରେ।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଟଙ୍କଧର ତ୍ରିପାଠୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସେ ତାଙ୍କର ମତଦାନ କରିସାରିଛନ୍ତି ଏବଂ ନିଶ୍ଚିତ ରୂପରେ ଆମେ ଯେଉଁ ରହିଛନ୍ତି ସଭାପତି, ବିଜେପିର ଯେଉଁ ରାଜ୍ୟ ସଭାପତି ଯିଏ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ ଅନ୍ୟ ବରିଷ୍ଠ ନେତାମାନେ ଯେଉଁମାନେ ଆସିଛନ୍ତି, ଯେଉଁମାନେ ରହିଛନ୍ତି, ଟିକେ ପ୍ରତିକ୍ରିୟା ନେବା। ଆପଣ ମଧ୍ୟ ଆଜି ସାମିଲ ହେଲେ, କ'ଣ ରହିଲା ମୁଦ୍ଦା, କ'ଣ ରହିବ ଏଥର?
ମୁଦ୍ଦା ସିଧାସଳଖ ଭାବେ 24 ବର୍ଷର ଯେଉଁ କୁଶାସନ ବିଜେଡ଼ିର ବନାମ ଭାରତୀୟ ଜନତା ପାର୍ଟିର ଯେଉଁପରି ଭାବରେ ଆଜି ମାତ୍ର ଯଦି ଆମେ କହିବା 2014ରୁ ଆଜି ପର୍ଯ୍ୟନ୍ତ 9 ବର୍ଷ ଶାସନ କାଳ ଭିତରେ ଦେଶରେ ଯେଉଁ ପ୍ରକାର ପ୍ରଗତି ହେଇଛି, ନିଶ୍ଚିତ ଭାବରେ ସାଧାରଣ ଜନତା ତାକୁ ଉପଲବ୍ଧି କରିପାରିଛନ୍ତି। ତେଣୁ ୟାର ଜବାବ କେବଳ ଝାରସୁଗୁଡ଼ାବାସୀ ନୁହେଁ, ଆପଣ ଆଗାମୀ ଦିନରେ ବି ଦେଖିବେ ଓଡ଼ିଶାବାସୀ ତାର ଜବାବ ଦେବେ।
ଆପଣଙ୍କ ପ୍ରତି ଏବଂ ଦଳ ପ୍ରତି ଗୁରୁ ଦାୟିତ୍ୱ ବଢ଼ିଲା, ଆପଣମାନେ ମଇଦାନକୁ ଓହ୍ଲାଇ ସାରିଛନ୍ତି, କ'ଣ ରହିବ ମୁଖ୍ୟ ମୁଦ୍ଦା? ଲୋକମାନଙ୍କ ପାଖକୁ କେମିତି ଯିବେ, କ'ଣ କହିବେ ଲୋକମାନଙ୍କୁ, କ'ଣ ବୁଝେଇବେ?
ସିଧାସଳଖ କଥା, ଭାରତୀୟ ଜନତା ପାର୍ଟି ଏବଂ ଶୀର୍ଷ ନେତୃତ୍ୱ ଆପଣ ନିଜେ ଦେଖିପାରୁଥିବେ। ଯେଉଁ କଥା ମୁଁ କହିଲି, 2014 ମସିହାରୁ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଦେଶରେ ଚାଲିଛି, ସାଧାରଣ ଲୋକଙ୍କ ପାଇଁ କ'ଣ କରିଛି, ଅତୀତରେ ଆପଣଙ୍କର କରୋନା ମୁକାବିଲାଠୁ ଆରମ୍ଭ କରି ଯାହା ଯାହା କରିଛି, ସେ କଥା ସେ ଆଧାରରେ ସବକା ସାଥ ସବକା ବିକାଶ ସବକା ପ୍ରୟାସ ଯେଉଁ କଥା କହୁଛୁ, ତାକୁ ଆଧାର କରିକି ଆମେ ଲୋକଙ୍କ ପାଖରେ ପହଞ୍ଚିବା ଆଉ ଲୋକ ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ କରିବେ।
ଆପଣ ମଧ୍ୟ ଉପସ୍ଥିତ ଥିଲେ, ଟଙ୍କଧର ଯେତେବେଳେ ତାଙ୍କ ନମିନେସନ ଫାଇଲ କରୁଥିଲେ ଆପଣ ମଧ୍ୟ ଉପସ୍ଥିତ ଥିଲେ, କ'ଣ କିଛି ବାର୍ତ୍ତା ହେଲା, ଆପଣଙ୍କ କଥାବାର୍ତ୍ତା କିଛି ହେଲା?
ହଁ, ନିଶ୍ଚିତ ଭାବରେ ଆମେ ତ ସବୁବେଳେ କଥା ହେଉଛୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆଜି ଆପଣମାନେ ନିଜେ ଜାଣିପାରୁଥିବେ ଏତେ ଟେମ୍ପରେଚର ଭିତରେ ବି ଲୋକଙ୍କ ମନରେ ଯେଉଁ ଉତ୍ସାହ ଅଛି, ଯେଉଁ ଧୈର୍ଯ୍ୟ ଅଛି ଏବଂ ଏତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ତେଣୁ ଏଇଠୁ ଆପଣମାନେ ଜାଣିପାରୁଥିବେ ଯେ ଆଗାମୀ ଦିନରେ କ'ଣ ହେବାକୁ ଯାଉଛି।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ବିଶ୍ୱେଶ୍ୱର ଟୁଡୁ, ବରିଷ୍ଠ ଯେଉଁ ବିଜେପି ନେତାଙ୍କର ପ୍ରତିକ୍ରିୟା ଶୁଣି ପାରୁଥିଲେ। ତେବେ ଆମେ ଚେଷ୍ଟା କରିବା ବିଜେପିର ଯେ ରହିଛନ୍ତି ରାଜ୍ୟ ସଭାପତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜି ଯେହେତୁ ଗୁରୁଦାୟିତ୍ୱ ବଢ଼ିଲା, ଆଜିଠାରୁ ଆପଣଙ୍କ ପ୍ରତି ନିଶ୍ଚିତ ରୂପରେ ଗୁରୁଦାୟିତ୍ୱ ବଢ଼ିବ, ଟେନସନ୍ ଟିକେ, ଚ୍ୟାଲେଞ୍ଜ ଟିକେ ମଧ୍ୟ ନିଶ୍ଚିତ ରୂପରେ ବଢ଼ିବ।
ମୋ ପ୍ରତି ଗୁରୁଦାୟିତ୍ୱ କାହିଁ ବଢ଼ିବ, ଟେନସନ୍ କାହିଁ ବଢ଼ିବ? ମୁଁ ତନାବମୁକ୍ତ ଚୁନାव ଲଢ଼ିବି। ସାଧାରଣ ଲୋକ ଆମ ସାଙ୍ଗରେ ଅଛନ୍ତି, ସାଧାରଣ ଲୋକ ନିର୍ବାଚନ ଲଢ଼ିବେ ଏବଂ ଆମେ ତାଙ୍କ ସହଯୋଗୀ ହେବୁ। ସାଧାରଣ ଲୋକ ନିଜ ସୁରକ୍ଷା ପାଇଁ ସେଦିନରୁ ଚିନ୍ତିତ, ଯେଉଁଦିନ ନବ ଦାସଙ୍କ ହତ୍ୟା ହେଲା ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ସରକାର ଅଛି, ସେ ସରକାର ନୈତିକତା ସେଦିନ ହରାଇଲା। ଜଣେ ମନ୍ତ୍ରୀଙ୍କୁ ଯେ ସୁରକ୍ଷା ଦେଇପାରୁନି, କ୍ୟାବିନେଟ୍ ମନ୍ତ୍ରୀଙ୍କୁ, ସେ ଲଢ଼ିବାର ନୈତିକ ସାହସ କ'ଣ ଅଛି? ତେଣୁ ସାଧାରଣ ଲୋକ ନିଷ୍ପତ୍ତି କରିଛନ୍ତି ପରିବର୍ତ୍ତନ କରିବେ।
ବିଜେପିର ରାଜ୍ୟ ସଭାପତି ହିସାବରେ କୋଉଠି ନା କୋଉଠି ଆପଣଙ୍କ ମଧ୍ୟ ଗୁରୁ ଦାୟିତ୍ୱ ରହିବ ନା, ଯେହେତୁ ଟଙ୍କ ତ୍ରିପାଠୀ ଯେହେତୁ ନୂଆ ନୂଆ କରି
ସାଧାରଣ ଲୋକ ଗୁରୁ ଦାୟିତ୍ୱ ନେବେ, ମୁଁ ତାଙ୍କ ସାଙ୍ଗରେ ରହିବି।
ମୁଦ୍ଦା କିଛି ରହିବ, ଯେହେତୁ ଯୋଉ ମୁଦ୍ଦା ନେଇକି ଲୋକ
ମୁଦ୍ଦା କହିଲେ ଯେ ବୁଲେଟ ବିରୁଦ୍ଧରେ ବ୍ୟାଲେଟ ଏଥର ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା କରିବ।
ନିଶ୍ଚିତ ରୂପରେ ବିଜେପି ରାଜ୍ୟ ସଭାପତିଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ତମାମ ଯେଉଁ ବରିଷ୍ଠ ନେତା କଥା କୁହନ୍ତୁ, ସାଂସଦ, ବିଧାୟକ, ତମାମ ସମସ୍ତେ ମଧ୍ୟ ଏ ଯେଉଁ ନୋମିନେସନ୍ ଯେଉଁ ଫାଇଲ୍ କରିଥିଲେ ସେଥିରେ ସମସ୍ତେ ଉପସ୍ଥିତ ରହିଥିଲେ। ଏବଂ ଆମେ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବା, ଏ ହେଉଛି ଉପଜିଲ୍ଲାପାଳ, ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଯେଉଁଠିକି ହଜାର ହଜାର ସଂଖ୍ୟାରେ ସମସ୍ତେ ସାମିଲ ହୋଇଥିଲେ ଏବଂ ସମସ୍ତେ ଉପସ୍ଥିତ ରହି ମଧ୍ୟ ସମସ୍ତେ ତାଙ୍କର ନାମାଙ୍କନ ଟଙ୍କଧର ତ୍ରିପାଠୀ ଯିଏକି ରହିଛନ୍ତି ତାଙ୍କ ସହିତ ସମସ୍ତେ ଉପସ୍ଥିତ ରହିଥିଲେ। ଏବଂ ଟିକେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଟିକେ ନେବା ପାଇଁ ଚେଷ୍ଟା କରିବା। ମୁକେଶ ମହାଲିଙ୍ଗ ଆମ ସହିତ ବିଧାୟକ ଅଛନ୍ତି। ମୁକେଶ ବାବୁ, ଆପଣ କ'ଣ କହିବା ପାଇଁ ଚାହିଁବେ? ଆଜି ଟଙ୍କ ଭାଇ, ଆପଣଙ୍କ ସାନ ଭାଇ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆମର ଭାଇ ନିଶ୍ଚିତ ଭାବରେ ବିଜୟୀ ହେବେ ଏବଂ 2024 ଯେଉଁ ଆମର ଇଲେକ୍ସନ ୟାଠୁ ବିଗୁଲ ବାଜିବ ଏବଂ ଆପଣ ଦେଖିବେ ଝାରସୁଗୁଡାବାସୀ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ଏ ଯେଉଁ ଏମାନେ ଗୁଲାମୀ ଶାସନ, ବ୍ରିଟିଶ ଶାସନରୁ ମୁକ୍ତି ଚାହୁଁଛନ୍ତି, ତ ଏଠି ଝାରସୁଗୁଡ଼ା ସ୍ୱାଧୀନତା ଲାଭ କରିବ ଆମର ଟଙ୍କ ଭାଇ ଜିତିକିରି।
ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ବିଜେପିର ବରିଷ୍ଠ ନେତାଙ୍କ କଥା କୁହନ୍ତୁ, ବିଧାୟକ, ସାଂସଦ, ମନ୍ତ୍ରୀ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ହଜାର ହଜାର ସଂଖ୍ୟାରେ ଲୋକ ଆସିଥିଲେ ଏବଂ ଟଙ୍କଧର ତ୍ରିପାଠୀ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଏବଂ ଆସନ୍ତାକାଲି ବିଜେଡି ପକ୍ଷରୁ ଦୀପାଲି ଦାସ ମଧ୍ୟ ନିଜର ନାମାଙ୍କନ ପତ୍ର ଦାଖଲ କରିବେ ଏହି ଉପଜିଲ୍ଲାପାଳଙ୍କ ଅଫିସରେ। ଝାରସୁଗୁଡ଼ା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।